Morning friends, welcome to our new blog. ଆଜି ତ ଅଫିସ୍ ଛୁଟି ଅଛି, ତେଣୁ ଆଜି ଶୋଇକି ଉଠୁ ଉଠୁ ବି ଟିକେ ଲେଟ୍ ହେଲା। ନର୍ମାଲି ତ ଅଫିସ୍ ଦିନରେ ତ ସକାଳ 7ଟାରୁ ନିଦ ଖୋଲିଯାଏ। ଆଜି ଟିକେ 9ଟା ବେଳେ ଉଠିଲୁ। ଏବେ ଶୋଇକି ଯାଉଛୁ, ଟିକେ ବ୍ରେକଫାଷ୍ଟ କରିବୁ। ଆଉ ଇଏ ତ ଖରା ଦିନ ତ ଯେମିତି ହେଲାଣି, ଆପଣମାନେ ଦେଖୁଥିବେ। ଓଡ଼ିଶାରେ ତ ଟିକେ ମାନେ ଭଲ କ'ଣ ନା ଟିକେ ଯାହା ହଉ ବର୍ଷା ହେଇଯାଉଛି, ପାଗ ଟିକେ ଥଣ୍ଡା ହେଇଯାଉଥିବ। କିନ୍ତୁ ଆମର ଏଠି ବମ୍ବେରେ ତ ବର୍ଷାର ନାମ ନିଶାନ ନାହିଁ। ବର୍ଷା ତ ସେଇ 2-3 ମାସ ହବ, ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ। ବାକି ତ ଖରା ମାନେ ପ୍ରଚଣ୍ଡ ଖରା ପୁରା ଏଠି, ମାନେ ଅବସ୍ଥା ଖରାପ ପୁରା। ଦିନ ବେଳା ତ ଘରୁ କୁଆଡ଼େ ବାହାରିବାକୁ ବି ଇଚ୍ଛା ହଉନି, ମାନେ ଏତେ ଜୋର ଏଠି ଖରା ହେଉଛି। ତାପରେ ଉପରେ ପୁଣି ଟ୍ରାଫିକ୍ ସମସ୍ୟା, ଆପଣ ଜାଣିଥିବେ ଏଠି ଟ୍ରାଫିକ୍ ଯେ ପୁରା ଲମ୍ବା ଲମ୍ବା ଟ୍ରାଫିକ୍ ଲାଗିଯାଉଛି ଯେ ଆପଣ ସେଠି ଘଣ୍ଟାଏ ଘଣ୍ଟାଏ ଟ୍ରାଫିକ୍ରେ ଠିଆ ହେଇଥିବେ ଖରାରେ। ବାପରେ ବାପ! ଆଉ କ'ଣ ସବୁ କୁହନ୍ତୁ? ଆଜି ତ ଛୁଟି ଅଛି ଆମର। ଦେଖୁଛୁ, ଆଜି ଟିକେ ଗାଡ଼ି କାମ କରିବାର ଅଛି। ଗାଡ଼ି ଟିକେ ସର୍ଭିସିଂ ବଗେରା କରେଇକି, ଗାଡ଼ି ଟିକେ ଧୁଆ ହେଇନି ବହୁତ ଦିନ ହେଲା, ଗାଡ଼ି ଟିକେ ଧୁଆ ହେବ। ତ ସେଇ କାମ ଗୁଡ଼ା କରିବାର ଅଛି, ପ୍ଲାନ୍ ଅଛି। ଏବେ ଆଉ ଟିକେ ପରେ ବାହାରିକି ଯିବି। ଚାଲନ୍ତୁ, ଦେଖାଉଛି ଆଗକୁ ଆଗକୁ କ'ଣ ହେଉଛି। ସାଙ୍ଗମାନେ, ସକାଳୁ କ'ଣ ଚିନ୍ତାରେ ପଡ଼ିଛୁ କ'ଣ ବ୍ରେକଫାଷ୍ଟ କରିବୁ ବୋଲି। ଓଟ୍ସ ତ ଅଛି, କଦଳୀ ବି ଅଛି। ଭାବୁଛୁ ଗୋଟେ କ୍ଷୀର ଆଣିଲେ ଟିକେ ଓଟ୍ସ ବନେଇଦେବା। ଗୁଲି, ତମେ ଓଟ୍ସ ଖାଇବ ନା ନାଇଁ? ଗୁଲିକୁ ଆମର ଓଟ୍ସ ରୁଚି ବନେଇଦେବା। ସେ ତାର ଛତୁଆ, ତାର ପୁରା ସ୍ପେଶାଲ ଛତୁଆ ବନେଇକି ରଖିଛି ଅର୍ଡ଼ର ଦେଇକି। ସିଏ ତାକୁ ସକାଳୁ ସକାଳୁ ଛତୁଆ ଉଡ଼େଇ ଦେଉଛି ତାର ପୁରା ହେଭି। ମୁଁ ତ ମୋର ବ୍ରେକଫାଷ୍ଟ ଅଲଗା ଅଲଗା ଏକ୍ସପେରିମେଣ୍ଟ କରେ ସବୁବେଳେ। ଆଜି ଭାବୁଛି ବୋଲି ଟିକେ ସ୍ୟାଣ୍ଡୱିଚ୍ ବନେଇଦେବ କି ଟିକେ ସ୍ୟାଣ୍ଡୱିଚ୍ ଖାଇଦେବା। ବୋଲି ବଢ଼ିଆ ସ୍ୟାଣ୍ଡୱିଚ୍ ବନାଏ, ମୁଁ ଆପଣଙ୍କୁ ଥରେ ଦେଖେଇବି। ଆପଣଙ୍କୁ ଅଲରେଡ଼ି ଦେଖେଇଛି ବୋଧେ ସ୍ୟାଣ୍ଡୱିଚ୍। ତେଣୁ ତା ଦେହରେ ଆମେ ଆଉ ଗୋଟେ ଦୁଇଟା ସସ୍ ଆଣି ରଖିଛୁ, ଟିକେ ମିକ୍ସ କରିଦେଉଛୁ, ସେ ଆହୁରି ଟେଷ୍ଟ ଏନହାନ୍ସ ହେଉଛି ତାର। ଚାଲନ୍ତୁ ସାଙ୍ଗମାନେ, କ'ଣ ବ୍ରେକଫାଷ୍ଟ କରିବା ମୁଁ ସେଇଆ ଚିନ୍ତା କରୁଛି। ବ୍ରେକଫାଷ୍ଟ କରିସାରିଲା ପରେ ଯିବା, ଗୁଡ଼ାଏ କାମ ଅଛି ପୁଣି ଅଫିସର କେଇଟା କାମ ଟିକେ ପେଣ୍ଡିଂ ଅଛି, ସେଗୁଡ଼ା ବି ଟିକେ କରିଦେବା। ଏଇଆ ସବୁ ବିଜି ସିଡ୍ୟୁଲ୍। ଆଉ ତା ଭିତରେ ଆପଣମାନଙ୍କ ପାଇଁ ସମୟ କାଢ଼ୁଛୁ, ବ୍ଲଗ୍ ବନଉଛୁ। ଆପଣମାନେ ଟିକେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ଯଦି ଭଲ ଲାଗୁଛି। ଏମିତି ପ୍ଲାନ୍ ଅଛି ବମ୍ବେରେ ଆହୁରି ଭଲ ଭଲ ଜାଗା ଆପଣମାନଙ୍କୁ ଆମେ ଦେଖେଇବୁ ସବୁ, କେଉଁ କେଉଁ ଜାଗା ସବୁ କ'ଣ ଅଛି। ଆମେ ବି ସବୁ ଲିଷ୍ଟ କରି ରଖିଛୁ। ଗୋଟେ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସବୁ ଜାଗା ଆସିବ, ସବୁ ଭଲ ଭଲ ଜାଗା। ଠିକ୍ ଅଛି ସାଙ୍ଗମାନେ, ଯାଉଛି ଟିକେ ଇଏଟା ଆଣିବାକୁ ଆମର, ଯାଉଛି ଟିକେ ଆଣିବା କ୍ଷୀର ଟିକେ, ବ୍ରେଡ଼୍ ଟିକେ, ଆଉ ଗୁଲି କ'ଣ ଦୋସା ଖାଇବ, ସେଇଟା ଟିକେ ଆଣିବାକୁ ଯାଉଛି। ଗାଡ଼ିଟା ବି ଟିକେ କାମ କରାହବ। ଗାଡ଼ିଟା ପୁରା ଇଏ ହେଇଗଲାଣି, ଦେଖନ୍ତୁ, ପୁରା ଅସନା ହେଇଗଲାଣି। ଗାଡ଼ିଟା ଟିକେ କାମ କରିବା ଆଜି, ଟିକେ ସଫା ହେବ ଗାଡ଼ିଟା, ସର୍ଭିସିଂ ହେବ। ଆଉ ତାର କ'ଣ ହ୍ୱିଲ୍ ଆଲାଇନମେଣ୍ଟ ଟିକେ ବିଗିଡ଼ି ଯାଇଛି, ସେଇଟା ଟିକେ କରାହେବ। ତ ସେଇଟା ଆଜି କରାହେଇକି ଇଏ କରାହେବ। ଆଜି ଟିକେ ଅଛି ପ୍ଲାନ୍, ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ, ଏବେ ଯାଉଛୁ ଟିକେ, ବର୍ଷା ତାର ଅର୍ଡ଼ର ଦେଇଛି କ'ଣ ଦୋସା ତାର ଆଣିବ। ଯାଉଛୁ ଟିକେ ଦୋସା ଆଣିବ। ଅଲରେଡ଼ି ତ ନେଇ ଆସିଛୁ ବ୍ରେଡ଼୍ ଆଉ ଦହି ଟିକେ। ଦୋସା ଦୋକାନଟା ଦେଖନ୍ତୁ ସାମ୍ନାରେ ଅଛି। ଗାଡ଼ି ଫାଡ଼ି ଆଜି ପ୍ରବଳ ଗାଡ଼ି ଫାଡ଼ି, ମାନେ ଛୁଟି ଦିନରେ ବି ଏଠି ଫାଙ୍କା ନାହିଁ। ଅଧା ଅଫିସ ଛୁଟି, ଅଧା ଅଫିସ ଖୋଲା ଅଛି ନା, ସେ ଯୋଗୁଁ। ଆଉ ମାନେ ବର୍ଷାର ତ ମସଲା ଦୋସା ମିଳିଲାନି, ସିଏ ବରା କରିକା ତ ଖାଇନି ଏତେ। ଚାଲ ଯିବା ଘରେ କ'ଣ ବନେଇବା। ତାର କ'ଣ ଲିଙ୍କ୍ସି କରିକା ସବୁ ଦରକାର ଥିଲା, ନେଇ ଆସିଛି। ଘରେ ଯାଇକି ବ୍ରେକଫାଷ୍ଟ ବନେଇବା, ଖାଇବା, ବସିବା। ଆଉ ଖରା ଦେଖୁଛନ୍ତି, ଜଣାପଡ଼ୁଛି ଖରା କେମିତି ହେଉଛି। ଏଇ ଖରା ମାନେ ଜବରଦସ୍ତ ଖରା। ଗାଡ଼ି କାମ ହବ, ସିଏ ପୁଣି ଶଳା ଦୁନିଆ ଟେନସନ୍ ପୁଣି। ସେ ଗାଡ଼ି ବାଲା ସହିତ କାଲି କଥା ହେଇଥିଲି, କହିଲା 3 ଘଣ୍ଟା ସମୟ ଲାଗିବ ତାକୁ ଏ କାମ କରିବାକୁ। 3 ଘଣ୍ଟା ଲାଗିବ, ପୁରା କମ୍ପ୍ଲିଟ୍ କରିଦେବ। ସେଇଟା ଆଗ ଜରୁରୀ କାମ ନା, ସେ ଗାଡ଼ି କାମ ଜରୁରୀ। ଗାଡ଼ି ବିନା ତ ଭାଇ କାହାଣୀ ଅଧା। ଚାଲନ୍ତୁ ଫଟଫଟ ଖାଇଦେବା। ଇଏ ଛୁଆମାନେ ମଜା ନେଉଛନ୍ତି ସ୍କେଟିଂର, ସେମାନେ କ୍ରିକେଟ ବି ଷ୍ଟାର୍ଟ ହେଇଗଲାଣି ଏଠି ପିଲାମାନଙ୍କର। ଚାଲନ୍ତୁ, ମଜା ନେଉଛନ୍ତି ପିଲାମାନେ ପୁରା ଫୁଲ୍। ସାଙ୍ଗମାନେ, ଆମର ଆସିଯାଇଛି ବ୍ରେଡ୍, ଆସିଯାଇଛି ଟିକେ ଦେଖନ୍ତୁ। ଏଇଟା ସ୍ପେଶାଲ ସ୍ୟାଣ୍ଡୱିଚ ପାଇଁ ବ୍ରେଡ୍ ଆସେ, କାରଣ ଆମେ ନର୍ମାଲି ବ୍ରାଉନ୍ ବ୍ରେଡ୍ କରୁଥିଲୁ।
ବ୍ରାଉନ୍ ବ୍ରେଡ୍ ଭଲ ଲାଗୁଛି, ହେଲ୍ଦି ଅପସନ୍ ସେଇଟା। କିନ୍ତୁ ସ୍ୟାଣ୍ଡୱିଚ୍ ପାଇଁ ଆକ୍ଚୁଆଲି ଆପଣ ଏଇ ବ୍ରେଡ୍ଟା ୟୁଜ୍ କରିବେ। ଏଇଟା ୟୁଜ୍ କଲେ କ'ଣ ଫାଇଦା ନା, ଏଇଟା ଟିକେ ସଫ୍ଟ ରହିବ ବ୍ରାଉନ୍ ବ୍ରେଡ୍ ଠାରୁ। ଠିକ୍ ଅଛି, ଏଇଟା ଆହୁରି ମାନେ ଆପଣଙ୍କୁ ଟେଷ୍ଟ ବି ବେଶୀ ଲାଗିବ। ଚାଲ ଦେଖିବା, ତାର ପ୍ରିପାରେସନ୍ ସବୁ ଆରମ୍ଭ କରିଦେବୁ। ଫଟଫଟ ଟିକେ ଖାଇଦେଲେ ଦୁନିଆ କାମ ଆଜି। କଦଳୀ ବି ଅଛି, କଦଳୀ ଗୋଟେ ଖାଇଦେବା ସକାଳୁ, ବଢିଆ। ହଁ ନାଇଁ, କାଲି ଯୋଉ ଭଳିଆ କରିଥିଲା ସେଇଭଳିଆ କରିଦେବ। ଆଉ କାଲି ଯୋଉ ଭଳିଆ ହାଲକା ଟିକେ ଟୋଷ୍ଟ ହେଇଥିଲା ନା, ସେଇଭଳିଆ କରିଦେବ। ଚାଉଳ ଏକାଥରେ ଆମର ଗୋଟେ ଡେଲି ଡେଲି ଯାଇକି ଆଣୁଥିଲୁ ଚାଉଳ ସେ ତଳୁ। ଆମେ କହିଲୁ ନାଇଁ ଭାଇ, ଡେଲି ଆଣିବା କାମ ନୁହେଁ। ସିଧା ଆମେ କ'ଣ କଲୁ ନା, ସିଧା ଗୋଟେ 30 କିଲିଆ ବସ୍ତା ଉଠେଇ ଆଣିଛୁ। ଭାଇ ଚାଲୁ, ସଂସ୍ଥା ଚାଲୁ। କିଏ ଯାଇକି ଆଣିବ 2 କିଲୋ ବା କିଲେ 5 କିଲେ, ସେଗୁଡ଼ା ଏକରେ ତ ଟାଇମ୍ ହଉନି। ମୁଁ କହିଲି କାରଣ ଆମର ତ ଓଡ଼ିଆ ବାଲାଙ୍କର ଭାଇ ଚାଉଳ ବିନା ଆମ କାହାଣୀ ଅଧା। ହଁ, ଠିକ୍ ଅଛି, ଚାଲନ୍ତୁ ମୁଁ ଯାଏ ଜଲ୍ଦି ଜଲ୍ଦି ସ୍ୟାଣ୍ଡୱିଚଟା ବନେଇ ଖାଇଲେ ପୁଣି ବାହାରକୁ ବାହାରିବାକୁ ପଡ଼ିବ। କ'ଣ କରିବା, ଏଇ ତ ଚାଲିଛି ଆଉ କାମ। ବୋଲେ ଜଲ୍ଦି କର, ପ୍ରବଳ ଭୋକ ଲାଗିଲାଣି। ଭୋକ ବିକଳରେ ଗୋଟେ କଦଳୀ ଚୋବେଇ ଯାଉଛି। ତାହେଲେ ଗୋଟେ କଥା ଆପଣମାନେ ମାଇଟ୍ ବି ବହୁତ ଲୋକ ଜାଣିଥିବେ, ଅଧା ଲୋକ ମାନେ ଆଇଡ଼ିଆ ନଥିବ। କଦଳୀ ଖାଇବାର ସବୁଠୁ ବେଷ୍ଟ ଟାଇମ୍ ହେଉଛି ଖରାବେଳେ। ଖରାବେଳେ ନା ଏଇଟାର ସବୁଠୁ ଅଧିକା ବେନିଫିଟ୍ ଥାଏ ବଡି ପାଇଁ। ଆପଣ ଯେତେ ବି ଟ୍ରାଏ କରିବେ ନା, ରାତିରେ ତ କଦଳୀ ପୁରା ଆଭଏଡ଼ କରିବେ, କାରଣ କଫ ଫଫ ହେବ। ସକାଳେ ବି ଯଦି ଖାଉଛନ୍ତି ଖାଇବେ, କିନ୍ତୁ ବେଷ୍ଟ ଟାଇମ୍ ହେଉଛି ଖରାବେଳେ। ହଁ, ମୋ ଦେଖା ଦେଖି ଇଏ ବି ମାଗିଲେନି, ମତେ କଦଳୀ ଦିଅ। पैसा निकालो पैसा, 5 रुपया है एक केले का दाम इधर, 5 रुपया पकड़ो। ମୋ ଦେଖା ଦେଖି ଗୋଟେ କଦଳୀ, 5 ଟଙ୍କିଆ କଦଳୀ ଗୋଟେ ଗିଫ୍ଟ ହେଇଛି।
ଘୁରେଇ ଦେଲ।
ସବୁଠୁ ମୁଁ କହିବି ନା ହେଲ୍ଦି ଅପସନ୍। ଦେଖନ୍ତୁ, ଏଇଟା ଆମର କଟାକଟି ହେଇକି ରେଡି ହେଇଛି। ଏଇଟା ତ ଆମର ପୁରା ପିଜିଅନ୍ କମ୍ପାନୀର ଚପର, ପୁରା ଗୁଣ୍ଡ କରିଦେବ। ପୁରା ଆକୁ ଗୁଣ୍ଡ କରିଦେଲା ପରେ ତିନିଟା ଅଣ୍ଡାରେ ଗୋଟେ ଆମଲେଟ୍ ହବ, ସ୍ୟାଣ୍ଡୱିଚ ସାଙ୍ଗକୁ ଆମଲେଟ୍। ଛୁଟି ଦିନରେ ମାନେ ମୋ ବ୍ରେକଫାଷ୍ଟ ଏକଦମ କଡ଼କ ହବା ଦରକାର। ତାପରେ ଯିବା ମାଛଟା ଆଣିବା। ମାଛ ଆଜି କରିବା ଅଲଗା ଷ୍ଟାଇଲ ମାଛ ସାଙ୍ଗମାନେ, ପୁରା ଅଲଗା ଷ୍ଟାଇଲ ମାଛକୁ ଆଜି ହବ ଦହି ପଖାଳ। ଆଗତୁରି ଆପଣମାନଙ୍କୁ ଡିସକ୍ଲୋଜ କରିଦେଲି ମୁଁ। ପୁରା ମାଛଟାକୁ ଏକଦମ ମସଲା ମସଲା ଦେଇକିନା ପୁରା ଦେଖେଇବି ଆପଣଙ୍କୁ କେମିତି ହବ କଡ଼କ ଫ୍ରାଏଟା। ତା ସାଙ୍ଗକୁ ଟିକେ ଛୁଙ୍କ ଦିଆହେଇକି ଦହି ପଖାଳ। ପୁରା ଆଜି ଖାଇ ପିଇ ପୁରା ମସ୍ତ ବସିବା। ଆଉ ଖରାଦିନେ ଦହି ପଖାଳ ଶାନ୍ତି, ଆତ୍ମା ଶାନ୍ତି। କାରଣ ଗୋଟେ ମଜା କଥା କହୁଛି ମୁଁ। ଆମେ ଯେତେବେଳେ ଆସୁଥିଲୁ ବମ୍ବେରୁ, ତ ଆମକୁ ଗୋଟେ ଚା ବାଲା ଦେଖାଲା ରାସ୍ତାରେ। ସିଏ ତାର ଚାର ନାଁ ବି ଗୋଟେ ଜବରଦସ୍ତ ରଖିଥିଲା। ଆକ୍ଚୁଆଲି ସିଏ ନାଲି ଚା ବିକୁଥିଲା। ଚା ନାଁ ହଉଛି ଆତ୍ମା ଶାନ୍ତି ଚା। ମାନେ ଲୋକମାନେ ତ ଯୋଉ ମାନେ ଖାଲି ଖୋଜିଲେ, ଆଉ ଚାଟା ବି ଆକ୍ଚୁଆଲି ଟେଷ୍ଟି ଥିଲା। ତ ଭାଇ ଆତ୍ମା ଶାନ୍ତି ଚା, ଆତ୍ମା ଶାନ୍ତି ଚା ମାନେ ତାର ହେଭି ବିକ୍ରି ହେଇଛି ସେଇ ଚା ନାଁଟା ଖାଲି କହି। ମାନେ ବ୍ରାଣ୍ଡିଂ ଶିଖିବ ତ ଏମାନଙ୍କଠୁ ଶିଖିବ, ଠିକ ଅଛି। ଛୁଆମାନେ ତ ପୁରା ଅଲଗା ପ୍ରକାର ମଜା ନେଉଛନ୍ତି ଏଇଠି। ଛୁଟି ଦିନରେ ପୁରା ଆଙ୍କର କ୍ରିକେଟ ଏଠି ଷ୍ଟାର୍ଟ ହେଇଯିବ, ପୁରା ପଡ଼ିଆ ବନେଇ ଦେଇଛନ୍ତି। ଠିକ ଅଛି, ଭଲ ସୋସାଇଟିଟା କିନ୍ତୁ ଆମର ଏଠି। ବାସ୍ ବାସ୍, ଏବେ ପଡ଼ିବ ଚିଜ୍ ସ୍ଲାଇସ୍ଟା ଉପରେ। ଇଏ ହୁଇନା ବାଦ। ଦେଖୁଛନ୍ତି ସାଙ୍ଗମାନେ, ପ୍ରିପାରେସନଟା ହେଉଛି ଏକଦମ ମସ୍ତ ବ୍ରେକଫାଷ୍ଟ। ଏଇ ବ୍ରେକଫାଷ୍ଟ ବାହାରେ ଖାଇବାକୁ ଯିବେ, କମ୍ ସେ କମ୍ ଆପଣ 200 ଟଙ୍କା ତଳକୁ ହାତ ଲଗେଇବେନି। କ'ଣ ଦରକାର କହିଲେ ଭାଇ? ଆମେ ଯେଉଁ ଜିନିଷ ଘରେ ଜାଣିଛେ, ଆମେମାନେ ଆପଣମାନଙ୍କ ପାଇଁ ଅଛୁ। ଏମିତି ଏମିତି ହେଲ୍ଦି ବ୍ରେକଫାଷ୍ଟ, ଡିନର ଟିପ୍ସ ନେଇ ଆସିବୁ, କରିବେ ଆଉ ଘରେ ମଜା ନେଇ ଖାଇବେ। ଠିକ ଅଛି।
ଲାଇଟଟା ଦିଅ ଟିକେ।
ଅଲରେଡ଼ି ଲାଇଟ୍ ବି ଦରକାର ନାହିଁ। ଆମର କ'ଣ ବର୍ଷା ତାକୁ କ'ଣ କହିଲା, ପ୍ରି ହିଟ୍ ହବା ଦରକାର। କ'ଣ ପ୍ରି ହିଟ୍ ହେଇଛି ଏ କଡ଼େଇଟା? କ'ଣ ତାପରେ ହବ ଟିକେ ଦେଖିବା ମାନେ। ଦେଖନ୍ତୁ ପ୍ରଣାଳୀଟା କ'ଣ। ସ୍ୟାଣ୍ଡୱିଚଟା ତା ଉପରେ ଥୁଆ ହବ, ତା ଢକ୍କଣଟା ଦିଆହେଇଯିବ। ଆଉ ତାହେଲେ ଏଇଟା କେତେ ସମୟ ଲାଗିବ କ'ଣ ଏଇଟା? 10 ମିନିଟ୍ରେ ହେଇଯିବ। ଓକେ, ସେମିତି ଆମ ପାଖରେ ଗୋଟେ ମେସିନ୍ ଅଛି, ଦେଖନ୍ତୁ, ସ୍ୟାଣ୍ଡୱିଚ ମେସିନ୍ ଆମେ ରଖିଛୁ। ଟୋଷ୍ଟ ସେଥିରେ ପୁରା ପ୍ରପର ହେଇଯାଏ, କିନ୍ତୁ ଏଥିରେ ଟିକେ ଅଲଗା ଇଏ। ଆଉ ଏଇଠୁ ହେଇଯାଉ। ଅଣ୍ଡା ଆମଲେଟ୍ଟା ଟିକେ କରିଦିଅ।
ଅଣ୍ଡା ଆମଲେଟଟା ପୁରା ମୁଁ ପୁରା ମସ୍ତ କରିକି ଟମାଟୋ କ୍ୟାପ୍ସିକମ୍ ପକେଇ ଟିକେ ଚିଲି ଫ୍ଲେକ୍ସ ପକେଇ ଦେଇ କରିଦେଇଛି ତାକୁ, କାରଣ ବର୍ଷା ଅଣ୍ଡା ଆମଲେଟଟା ବନେଇଲେ ଟିକେ ଭଲ ଲାଗେ। ସେ ଆକ୍ଚୁଆଲି କ'ଣ ଟିକେ ଭଲ ବନାଏ, ମୁଁ ବନାଇଛି, କିନ୍ତୁ ମୋର ଟିକେ କ'ଣ କହିଲେ ମୁଁ ମାନେ ଟାଣ କରିଦିଏ ଆକ୍ଚୁଆଲି। ସିଏ ତାର କିନ୍ତୁ ପରଫେକ୍ଟ ତାର କୁକ୍ କରେ। ଅଣ୍ଡାଟା ଜମା ହାର୍ଡ ମାନେ କୁକ୍ କରିବେନି, ଓଭର କୁକ୍ ହେଇଯିବ ମାନେ ତାର ମାନେ ଖାଇ ତ ପାରିବେ କିନ୍ତୁ ତାର ସେ ଟେଷ୍ଟଟା ରହିବନି। ତେଣୁ ସବୁବେଳେ ଦେଖିବେ ଆଇଦର ହାଫ୍ ବଏଲ୍ ଖାଇବେ, ନହେଲେ ଟିକେ ହାଲକା ଅଳ୍ପ କୁକ୍ କରି ତାକୁ ଖାଇବେ, ତାର ଫ୍ଲେଭରଟା ଭଲ ଆସିବ। ଆସିଯାଇଛି ଆମର ଗରମା ଗରମ ହେଲ୍ଦି ବ୍ରେକଫାଷ୍ଟ। ଖାଲି ବ୍ରେକଫାଷ୍ଟର ଲୁକ୍ଟା ଦେଖନ୍ତୁ ଖାଲି, ମାନେ ଜବରଦସ୍ତ। ଏମିତିଆ ମିଳିଯିବ ଗରମା ଗରମ। ଆ ସହିତ କବଜ ମୁଭି ଗୋଟେ ନୂଆ ଆସିଛି ତେଲୁଗୁର, ସେଇଟା ଚାଲିଛି। ଗୁଡ୍ ଇଭିନିଂ ସାଙ୍ଗମାନେ, ଆମେ ଏବେ ଟିକେ ବାହାରିଛୁ ବୁଲିବା ପାଇଁ। ଦିନ ସାରା ତ ଘରେ ବସି ବସି ପଳେଇଲା।
ଇଭିନିଂ।
ହଁ, ଏବେ ଟିକେ ଗାଧେଇ ପାଧେଇ ବାହାରିଲୁ, ଟିକେ ଯିବା ଯାଇକି ଟିକେ ଦେଖିକି ଆସ, ଭାତ ଅଛି। ଟିକେ ଯାଉଛୁ ଗୋଟେ ବାଇକ୍ ଗୋଟେ ଦେଖିବାର ଅଛି ଗୋଟେ ଜାଗାରେ। ବାଇକ୍ ମାନେ କ'ଣ ନା, କାରଣ ମୋର ଆକ୍ଚୁଆଲି ଜାଣିଥିବେ ଆପଣ ମୋ ଗାଡ଼ି ଦେଖିଥିବେ ବୁଲେଟ୍, ଆକ୍ଚୁଆଲି ସେଇଟା 500 ସିସି ବାଲା ବୁଲେଟ୍ଟା ମୋର। ସେଥିରେ କ'ଣ ନା ଟିକେ ତେଲ ଅଧିକା ପିଇ ଯାଉଛି ସେ ଗାଡ଼ି ହେଲା। ତେଣୁ ଆମେ ଯାଉଛୁ ଗୋଟେ ଗାଡ଼ିଟେ ଦେଖିବୁ, ବାଇକ୍ ଗୋଟେ ଦେଖିବୁ, ଜଷ୍ଟ ଗୋଟେ ଇନକ୍ୱାରି କରିବୁ। ଏଠି ଗୋଟେ ବଜାଜ ସୋରୁମ୍ ଅଛି, ତ ସେଠି ଇଏରେ ଅଛି କ'ଣ କହିଲେ ଗୋଟେ ବାଇକ୍ଟେ ଦେଖିଛି। ତାହେଲେ ମୁଁ ଆପଣଙ୍କୁ ଦେଖେଇବି, ସେ ବାଇକ୍ଟା ଦେଖେଇବି କେମିତି କ'ଣ। ଆର ବାଇକ୍ଟା ତ ଆପଣ ଦିନ ବେଳା କହିଥିଲି କାମ କରିବାକୁ ଦେଇଛି, ସେଥିପାଇଁ ଚାଲି ଚାଲି ଯାଉଛୁ। ଆଉ ଇଭିନିଂ ଟାଇମ୍ରେ ବି ବମ୍ବେରେ ୱାକ୍ କରିବାଟା ବି ଗୋଟେ ବହୁତ ଭଲ ମଜା। ବୁଲି ବି ସଜବାଜ ହେଇ ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ବାହାରିଛି। ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ।
ଲାଗୁଛି ତ, ଦେଖାଯାଉଛି କମ୍ଫର୍ଟ ଲାଗିବ ବୋଲି।
ବସୁନ ବସ।
ନା, ସେଟା 110, ଏଟା 125।
ହଁ, 125 CC ବାଲା।
କ'ଣ ହେଲା?
ଭଲ ଗାଡ଼ିଟା ଆସିକି ଭଲ ଲାଗୁଛି।
ଗୁଲି ଏଇଠି କରୁଛି ସପିଂ।
ସପିଂ ନାହିଁ, ଜଷ୍ଟ ଆଇଛି ଟିକେ ନଜର ବୁଲିବାକୁ, କ'ଣ ଅଫର ଆକ୍ଚୁଆଲି ବେନିଫିଟ୍ ଅଛି ନା ନାହିଁ। ଏଇଟା କିଏ ଗୋଟେ ଥୋଇକି ଯାଇଛି, ମୁଁ ତାକୁ ହାତୀ ବୋଲି ଭାବିଛି, ଦେଖାଯାଉ କ'ଣ ଅଛି। ହଉ ଚାଲନ୍ତୁ ଯିବା, ବହୁତ ଗୁଡ଼େ କାମ ଅଛି। ଆମେ ଏମିତି ବୁଲୁ ବୁଲୁ ଟିକେ ପଳେଇଲୁ ଏଠିକି।
ଏଇଟା ନଉନ, ଏଇଟା ଭଲ ଅଛି। ଏଇଟା ଭଲ ଅଛି। ଏଇଟା ବି ଭଲ ଅଛି।
ଏଇଟା ଭଲ ଅଛି ଦେଖିବା।
ଆସିଛୁ ଫାଲୁଦା ଖାଇ। ଏ
ସାଙ୍ଗମାନେ ଦେଖ, ଏକ ନମ୍ବର ଫାଲୁଦା, ମିକ୍ସ ଫ୍ରୁଟ ମିଲ୍କ ଫାଲୁଦା।
ମିକ୍ସ ଫ୍ରୁଟ। ନା, ଗୋଟେ ଫଟୋ ନେଇ ରହିଥା।
ସାଙ୍ଗମାନେ ଆସୁଛୁ ଟିକେ ଫାଲୁଦା ଦୋକାନକୁ, ଫାଲୁଦା ଟିକେ ଖିଆ ହଉଛି। ତମେ ସାଙ୍ଗମାନେ ଟିକେ ଫାଲୁଦା ଖାଇବା କେମିତି କ'ଣ। ଏଇଟା ଫେଭରାଇଟ୍ ଫାଲୁଦା ମୋର, ଅଲଗା ଅଲଗା ଇଏର ଚାଲୁଛି, ଏତେ ଇଏ କରନି। ବଢ଼ିଆ ଟେଷ୍ଟ ଅଛି ଆଉ।
ଭଲ ଅଛି।
ବହୁତ ଆଇସ୍କ୍ରିମ୍ ଖାଉଛି ହେଲା। ଆମର ତ ମଜା ନିଏ କି କୁଲଫି ଖିଆ ହଉଛି, କୁଲଫିର ଟେଷ୍ଟ ବି ଭଲ ଅଛି।
ଫାଲୁଦା not kulfi.
Falooda kulfi ଯାହା ହଉ ସବୁ ଏକା, ସବୁ ଖାଇବା।
ମତେ ଦିଅ। ଆଇସ୍କ୍ରିମ କାଇଁ? ଚକୋଲେଟ ଆଣିଥିଲେ ଭଲ ଲାଗିନଥାନ୍ତା। ମୋ ହିସାବରେ ସେପଟେ ଯୋଉ ଖାଇନଥିଲେ ସେ ଭଲ ଲାଗେ ନା।
ମଜା ଆସିଗଲା। ଗାଡ଼ିଟା ବି ସଜଡ଼ା ହେଇଗଲାଣି, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ଗାଡ଼ିଟା। ତାପରେ ଟିକେ ଡେକାଥଲନ୍ ଯିବା, ତାପରେ ଆସି ଆପଣଙ୍କ ସହିତ ଦେଖା ହଉଛି। ତମେ smart, you are so smart.
କେତେ ଖାଉଛ? କେତେ ଖାଉଛ?
ଆଜି ବାହାରକୁ ବାହାରିଛି ମାନେ ସବୁ ଖାଇଯିବି। ସାଙ୍ଗମାନେ ଦେଖନ୍ତୁ, ଏକ ନମ୍ବର ଦବେଲି ଆସିଯାଇଛି। ଦବେଲି ବର୍ଷାର ଗୋଟେ, ମୋର ଗୋଟେ ଉଡ଼େଇ ଦବୁ। ରାତିରେ ଦେଖିବା କ'ଣ ଟିକେ ହାଲକା ଫୁଲକା ଖାଇ ଶୋଇପଡ଼ିବା।
ରାତିରେ ମ୍ୟାଙ୍ଗୋ ଖାଇକି ଶୋଇପଡ଼ିବି।
ଆମ୍ବ ଖାଇ ଶୋଇପଡ଼ିବା। ନେ କଞ୍ଚା ଦବେଲି ଖା। ହଁ, ପୁରା ଦବେଲି ପୁରା ଉଡ଼ିଗଲାଣି। ଏଇଟା ନା ସାଙ୍ଗ, ଆପଣ ଦବେଲି ଜାଣିଥିବେ। ଏଇଟା ଗୋଟେ ମାଇଟ୍ ବି ମତେ ଲାଗୁଛି ରାଜସ୍ଥାନ ହିଁ ଖାଇବା ଏଇଟା, ମାନେ ଇଏ ନା ଫେମସ୍ ଫୁଡ ଦବେଲି।
ରାଜସ୍ଥାନ।
ହଁ, ମତେ ଲାଗୁଛି। କେମିତି ଟେଷ୍ଟ, କେମିତି କଣ ଲାଗୁଛି କଣ?
ଭଲ ମିଠା ଲାଗୁଛି। ମିଠା ମିଠା।
ପ୍ରାଇସ୍ 20 ଟଙ୍କାରେ ଦେଖନ୍ତୁ ସାଙ୍ଗମାନେ, 20 ଟଙ୍କା ଏହାର ଜବରଦସ୍ତ। 20 ଟଙ୍କା ପ୍ରାଇସ୍, 20 ଟଙ୍କା। ଅମୁଲ ଦବେଲି 20 ଟଙ୍କା।
30 ଲେଖା ହେଇଛି।
20ରେ ମୁଁ ସବୁବେଳେ ଖାଏ। ପୁରା ସେଉ ଘରିକା ପକେଇ ଦଉଛନ୍ତି, ବଢିଆ ଟେଷ୍ଟ। ତା ସାଙ୍ଗରେ ଆପେ ଆସିଯାଇଛି ଦେଖନ୍ତୁ ଏନର୍ଜି ଡ୍ରିଙ୍କ କମ୍ବିନେସନ।
ଖାଇବା ପାଇଁ ସଇଲା ଏବେ।
ଗାଡ଼ି ବି ଦେଖନ୍ତୁ ସାଙ୍ଗମାନେ, ମୋ ଗାଡ଼ିଟା ଯୋଉ କହୁନଥିଲି, ଗାଡ଼ି ପୁରା କାମ ହେଇକି ରେଡି ହେଇକି ଆସିଯାଇଛି ଏକଦମ। ଗାଡ଼ିଟା ଖାଲି ଧୁଆ ହବ ଟିକେ, ସର୍ଭିସିଂ କାଲି ଆଡୁ କରିବି। ଚାଲନ୍ତୁ ଯିବା। ବର୍ଷା କଣ କହୁଛି, ଟିକେ ଆମ୍ବ ଆଣିବ। ଆମ୍ବ ଆଣିକି ଆପଣଙ୍କୁ ଦେଖଉଛି। ଆମ୍ବ ଆଣିବା ଟିକେ। ସାଙ୍ଗମାନେ, ମୁଁ ପଚାରିଲି ତାକୁ ଆମ୍ବ କେତେ, ମତେ ଏଠି କଣ କହୁଛି କହିଲେ 800 ଟଙ୍କା। ମୁଁ କହିଲି ତୁ କଣ ପୁରା ପେଟିଟା ଦବୁ ନା କଣ? ମତେ କହୁଛି ନାଇଁ, ସେ ଆମ୍ବ ସେଇଟା ହଉଛି ଆକ୍ଚୁଆଲି ଆଲଫାନ୍ସୋ ଆମ୍ବ ହେଲା। ଆପଣ ଯୋଉ ମାଜା ଫାଜା ପିଉନାହାନ୍ତି, ଲେଖା ହଉନି ଆଲଫାନ୍ସୋ, ସେଇ ଆମ୍ବ। ଏଠୁ ସବୁ ସେଇ ଆମ୍ବ ବହୁତ ମିଳିଯାଏ, ନାସିକରେ ସବୁ ପ୍ରଡକ୍ସନ ହୁଏ, ମାନେ ଗଛ ଇଏ ସବୁ। ବାକି ଆମ୍ବ ଅଛି, 100 150 ଟଙ୍କିଆ ଆମ୍ବ ବି ଅଛି। ଚାଲନ୍ତୁ ଆମ୍ବ ସପିଂଟା କରିବୁ, ଆପଣ ଦେଖଉଛୁ। ବର୍ଷା ଏଠି ଥଣ୍ଡା ପରେ ଆଟାକ୍ କଲାଣି। ଥମ୍ସଅପ୍ ତାର ଫେଭରାଇଟ୍, ପିଇଦବ। ମତେ କଣ ଏଇଟା ଦାନ ଦଉଛ ନା କଣ? ହଉ ଚାଲନ୍ତୁ ସାଙ୍ଗମାନେ, ଖାଇଦବା।